ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ପୁଣି ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ବାଇକର ବ୍ଲଗ ଇଣ୍ଡିଆରେ। ଯଦି ଚ୍ୟାନେଲ ନୂଆ ଥିଲେ ତ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକୁ ଟାଙ୍ଗିନା ବାଡ଼େଇ ଦେବେ ଆଉ ନୋଟିଫିକେସନ ବେଲକୁ ଅଲ୍ କରିଦେବେ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଆସୁଛନ୍ତି, ଧୀରେ ଧୀରେ ଆସନ୍ତୁ। ଆଜି ଗୋଟେ ବ୍ରାଣ୍ଡ ନ୍ୟୁ ସୋରୁମର ଉଦ୍ଘାଟନ କରିବା, ଇନାଗୁରେସନ କରିବା ଭିଡ଼ିଓରେ ହେଲା, ଠିକ ଅଛି। ସୋରୁମର ନାଁ ହେଉଛି ରାମଚଣ୍ଡୀ ମୋଟର୍ସ, ପୁରୀ ବାଇପାସ୍ ରୋଡରେ ଅଛି। ଲୋକେସନ ପୁରା ଆପଣଙ୍କୁ ମୁଁ ଫ୍ଲାସ୍ କରି, କେଶୁରା ଛକ ଆସିବେ, କେଶୁରା ଛକରୁ ରଙ୍ଗରେ ଅପୋଜିଟ୍ ସାଇ ମନ୍ଦିର ଆଡ଼େ ଆସିବେ, ମାତ୍ର 200 ମିଟର ଭିତରେ ଆପଣ, 300 ମିଟର ଭିତରେ ଆପଣ ଦେଖିବାକୁ ପାଇଲେ ରାମଚଣ୍ଡୀ ମୋଟର୍ସ। ପୁରା ହାଇୱେକୁ ଲାଗିକି ଅଛି। ପୁରା ବଢ଼ିଆ ସୋରୁମ୍, ବଢ଼ିଆ ଗାଡ଼ି ମଧ୍ୟ ଅଛି। ଆଜି ପାଖାପାଖି ଗାଡ଼ି ଦେଖିବା ଆମେ 17 ଖଣ୍ଡରୁ 20 ଖଣ୍ଡ ଭିତରେ ଗାଡ଼ି ଦେଖିବା, ଠିକ୍ ଅଛି। ବଢ଼ିଆ ବଢ଼ିଆ ଭେରାଇଟିର, ବଢ଼ିଆ ବଢ଼ିଆ ସେଗମେଣ୍ଟର ଗାଡ଼ି ଦେଖିବା। ସେଡାନ୍ ଅଛି, ହ୍ୟାଚବ୍ୟାକ୍ ଅଛି, ମିନି ଅଛି, ସବୁ ଅଛି, ଠିକ୍ ଅଛି। ତାପରେ ପ୍ରାଇସ୍ ୱାଇଜ୍ ମଧ୍ୟ ଡିସ୍କସନ୍ କରିବା, ବଟ୍ ପ୍ରାଇସ୍ ବ୍ୟାକଗ୍ରାଉଣ୍ଡରେ ଚାଲିବ, ମଡେଲ ମୋ ପାଟିରୁ ଚାଲିବ, ଠିକ୍ ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବଢ଼ିଆ ଅଫର୍ ଅଛି, ବଢ଼ିଆ ପ୍ରାଇସ୍ ମଧ୍ୟ ଅଛି। ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ରାମଚଣ୍ଡୀ ମୋଟର୍ସ, ପୁରୀ ବାଇପାସ୍ ରୋଡ, ଭୁବନେଶ୍ୱରରେ ବାଇକାର ବ୍ଲଗରେ। ଆରମ୍ଭ କରିବା ଆଜିର ଭିଡ଼ିଓ। ତ ରାମଚଣ୍ଡୀ ମୋଟର୍ସର ଆଜିର ସ୍ପେଶାଲ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବଢ଼ିଆ ଟାଇମିଂ, ଇଭିନିଂ ଟାଇମିଂ ଅଛି, ଅପରାହ୍ନ ଟାଇମ୍ ଅଛି, କିନ୍ତୁ ତା ସହିତ ଖରା ମଧ୍ୟ ଅଛି, ଉପର ଛାତ ଉପରେ ବର୍ଷା ମଧ୍ୟ ଅଛି, କାହିଁକିନା ବର୍ତ୍ତମାନ ଟିକେ ବୈଶାଖୀର ସିଜିନ୍ ଆସିଛି ଅଦିନିଆ। ତ ଭଲ ଭିଡ଼ିଓ ପାଇଁ, ନୂଆ ସୋରୁମ୍ ପାଇଁ ବର୍ଷା ହେଲେ ସବୁବେଳେ ଶୁଭ ଥାଏ। ଇଏ ଭାବନ୍ତି କ'ଣ, କିନ୍ତୁ ମୁଁ ଭାବେ ଯେ ଗାଡ଼ି ମ୍ୟାଟରରେ ସବୁବେଳେ ଯେତେବେଳେ ଇନାଗୁରେସନ୍ ଭିଡ଼ିଓରେ ଯେତେବେଳେ ବର୍ଷା ଥାଏ, ସେତେବେଳେ ଶୁଭ ହିଁ ଥାଏ। ତ ଆପଣମାନଙ୍କ ପାଇଁ ହୋପ୍ କି ଆଜିର ଗାଡ଼ି ବଢ଼ିଆ ବଢ଼ିଆ ମିଳିବ। ଲୋକେସନ୍ ମୁଁ କହିଦେଉଛି, ସାଇ ମନ୍ଦିର ଆଡ଼କୁ ଯଦି ସେପଟୁ ଆସୁଛନ୍ତି ଆପଣ, ଜଷ୍ଟ କେଶୁରା ଛକ ପୂର୍ବରୁ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ ରାଜଧାନୀ I hospital ଅଛି ଆଗ। ତ ରାଜଧାନୀ I hospital ପରେ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିବାକୁ ପାଇବେ ରାମଚଣ୍ଡୀ ମୋଟର୍ସ। ଯଦି କେଶୁରା ପଟୁ ଆସୁଛନ୍ତି, କେଶୁରା ପଟୁ ଛକ ପାଖରୁ ଠିକ୍ ରଙ୍ଗରେ ଆସିବେ। ରଙ୍ଗରେ ଆସିଲେ ଆପଣ ଠିକ୍ ରାଇଟ୍ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ ରାମଚଣ୍ଡୀ ମୋଟର୍ସ। ଓକେ, ତ ଆମେ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ପ୍ରଥମ ଗାଡ଼ି ଆମ ପାଖରେ ମାରୁତିର ଇକୋ ଅଛି, ଯୋଉଟାକି ଆକ୍ଚୁଆଲି 5 ସିଟର ଅଛି, କିନ୍ତୁ 7 ସିଟରରେ କନଭର୍ଟେଡ୍ ହେଇଯାଇଛି। ଗାଡ଼ି ଅଛି ଆପଣଙ୍କର, ଇୟର ଯଦି କହିବା 2020ର ଗାଡ଼ି ଅଛି, silver metallic colour, first owner ଗାଡ଼ି ଆପଣ ରହିଛି। ଆମର OD 11 RTO registration ଅଛି। ଗାଡ଼ି ଆପଣଙ୍କର କିଲୋମିଟର କେତେ କ'ଣ ଚାଲିଛି?
ଚାଲିଛି 36,000 ଚାଲିଛି।
36,000, 36,000 କିଲୋମିଟର ଗାଡ଼ି ଗଡ଼ିଛି ଆପଣଙ୍କର। ଗ୍ରେ ମେଟାଲିକ୍ର ଗାଡ଼ି ଆପଣଙ୍କର ରହିଛି। ଆଗରେ ଗାର୍ଡ ଦେଖିବେ, ପଛପଟେ ମଧ୍ୟ ସେଫ୍ଟି ଗାର୍ଡ ପାଇଯିବେ। ଏସି ଅଛି ୟା ଦେହରେ?
ଏସି ଅଛି।
AC, 5 seater converted to 7 seater ରହିଛି। ଓକେ, ପ୍ରାଇସ୍ କେତେ ରଖିଦେବା ଗାଡ଼ିର?
4 80।
4,80,000 ଟଙ୍କା।
ତାପରେ ବି ନେଗୋସିଏସନ ହବ।
4,80,000 ଟଙ୍କାରେ ଗାଡ଼ିର ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ଅଛି। ଟାୟାର କଣ୍ଡିସନ ମୁଁ ଦେଖିଦେଉଛି, ବ୍ରାଣ୍ଡ ନ୍ୟୁ ଟାୟାର ଅଲରେଡ଼ି ଲାଗିକି ଅଛି। ବଢ଼ିଆ ଗାଡ଼ି ଆପଣ ରହିଯିବ। ଆପଣ ସିଲଭର କଲର, ଉପରେ ଲଗେଜ କ୍ୟାରିୟର ମଧ୍ୟ ଅଛି। ଯଦି ବିଜନେସ୍ ପାଇଁ ଆପଣ ଚାହୁଁଛନ୍ତି, ମୋବାଇଲ ୟାଠୁ ବଢ଼ିଆ କଣ୍ଡିସନ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। ୟାଠୁ ଡାଉନ୍ ପେମେଣ୍ଟ ଯଦି ଫାଇନାନ୍ସ ଯଦି କରୁଛନ୍ତି, ପାଖାପାଖି 4 ବର୍ଷ ଫାଇନାନ୍ସ ଉପରେ ହେଇଯିବ। ଡାଉନ୍ ପେମେଣ୍ଟ ଆପଣଙ୍କର ଲକ୍ଷେ, 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଆପଣ କ୍ଲୋଜ୍ କରିପାରିବେ। ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା, ବାଲେନୋ ଆସିଗଲା, ଯୋଉଟାକି ଆମର ଆକ୍ଚୁଆଲି ଆଲୟ ହ୍ୱିଲ୍ ମଡେଲ ଆପଣ ରହିଛି। ଗାଡ଼ି ଆପଣଙ୍କର ବ୍ଲୁ ମେଟାଲିକରେ ଗାଡ଼ି ରହିଯିବ। ଆଉ ଗାଡ଼ିର ମଡେଲଟା କ'ଣ ଅଛି ଏଇଟା?
2017 ଅଛି।
17 ଗାଡ଼ି, ଡେଲ୍ଟା ଅଛି?
ଜେଟା।
ଜେଟା ଅଛି, ଓକେ, ଜେଟା ଅଛି। ପେଟ୍ରୋଲ ନା ଡିଜେଲ ଅଛି ଗାଡ଼ି?
ପେଟ୍ରୋଲ ଅଛି।
Petrol variant.
Petrol, push button start ରହିବ। Alloy ରହିବ।
Push button start, alloy wheel model ଆପଣ ରହିଯିବ। ଗାଡ଼ି ହେଉଛି କଟକ ରେଜିଷ୍ଟ୍ରେସନ ଗାଡ଼ି, 8366 ଗାଡ଼ି ନମ୍ବର ଅଛି। ଗାଡ଼ି ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟରେ ଆପଣଙ୍କର ଗାଡ଼ି ରହିବ। ତ ଗାଡ଼ି କିଲୋମିଟର କେତେ କଣ ରନିଂ ଅଛି ଭାଇ?
ରନିଂ 49,000 ଅଛି।
49,000, ମାନେ 50,000 ଭିତରେ ଅଛି।
ଭିତରେ।
50,000 ଭିତରେ ଅଛି, ଫାଷ୍ଟ ଓନର ଗାଡ଼ି। ପଛକୁ ଟିକେ ପଳେଇ ଆସନ୍ତୁ। କିଲେସ୍ ଏଣ୍ଟ୍ରି ଅଛି, ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଆପଣଙ୍କର ରହିବ, ମ୍ୟୁଜିକ୍ ସିଷ୍ଟମ ଆପଣ ପାଇବେ, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ପାଇଯିବେ, ପଛପଟେ ସେନ୍ସର ପାଇଯାଉଛନ୍ତି ସବୁ ଯାକ, ୱାଇପର ପାଇଯିବେ, ଡିଫଗର ପାଇଯିବେ। ପ୍ରାଇସ୍ ଯଦି ଡିସ୍କସନ୍, କେତେ ପ୍ରାଇସ୍ ରଖିଦେବା ଗାଡ଼ିର?
ପ୍ରାଇସ୍ 5.40 ଅଛି, ତାପରେ ବି ନେଗୋସିଏସନ।
5,40,000 ଉପରେ ଆମେ ନେଗୋସିଏସନ କରିପାରିବା। ଲକ୍ଷେ 20ରୁ 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଆପଣ ବାଲେନୋ କ୍ଲୋଜ୍ କରିବେ, ନେକ୍ସା ପ୍ଲାଟଫର୍ମର ଗାଡ଼ି। ଓକେ, ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଲା ଡିଜେଲ ମଡେଲର ସୁଇଫ୍ଟ ଡିଜାୟାର। ଡିଜାୟାର ଅଛି ଆପଣଙ୍କର। ଇଏ ହେଉଛି ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, 2013 ମସିହାର ଗାଡ଼ି। ଏଇଟା ଓନରସିପ୍ କେତେ ଅଛି?
ଓନରସିପ୍ ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି ଗାଡ଼ି। ଆପଣ ଭିଡିଆଇ ମଡେଲ ଅଛି, ଆପଣ ପାୱାର ୱିଣ୍ଡୋ ପାଇଯିବେ, ଇଏ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ ପାଇଯିବେ, ସବୁ ପାଇଯିବେ। ମାଇଲେଜ ଆପଣଙ୍କର 24 ପ୍ଲସ୍ ମାଇଲେଜ ରହିଛି। ପ୍ରାଇସ୍ ଯଦି କହିବା କେତେ?
ପ୍ରାଇସ୍ 3.20 ଅଛି।
3 ଲକ୍ଷ 20। ୟା ଦେହରେ ଫାଇନାନ୍ସ ହବ କି ଗାଡ଼ି ଆଉ?
ଫାଇନାନ୍ସ ହବନି, ଦେଖିବା ଯଦି କଷ୍ଟମର ପ୍ରୋଫାଇଲ ଭଲ ଥିବ କରିଦେବା।
ତାହେଲେ ଫାଇନାନ୍ସ ହେଇପାରିବ। ଓକେ, ତ ବର୍ତ୍ତମାନ ତାପରେ ଭଳିଆ ହଣ୍ଡା ସିଟି ସେଡାନ। ସବୁବେଳେ ହଣ୍ଡା ସିଟି ମାଇନେ ରଖେ। ବହୁତ ବଡ଼ ଗାଡ଼ି, ଲମ୍ବା ଗାଡ଼ି, ହ୍ୱାଇଟ୍ କଲର ଗାଡ଼ି ଆପଣ ରହିଛି। ଫାଷ୍ଟ ଓନର ଗାଡ଼ି ରହିଛି। ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଭାରିଏଣ୍ଟର ଗାଡ଼ି, ହ୍ୱାଇଟ୍ କଲର ହଣ୍ଡା ସିଟି। ଇୟର କେବେ ଅଛି ଏଇଟା?
2015।
2015। ଓ କିଲୋମିଟର କେତେ କ'ଣ ରନିଂ ଅଛି ଭାଇ?
କିଲୋମିଟର ସେଇ 36,000 ଭଳିଆ ଚାଲିଛି।
27,000 ପାଖାପାଖି। ଆଲୟ ହ୍ୱିଲ୍ ମଡେଲ ଆପଣଙ୍କର?
ଆଲୟ ମଡେଲ।
ସାଟେଲାଇଟ୍ ଆଣ୍ଟିନା ଅଛି, ମ୍ୟୁଜିକ୍ ସିଷ୍ଟମ ଅଛି, ଡିକି ବଢିଆ ଡିକି, ବଡ଼ ଡିକି ଆପଣ ପାଇଯିବେ। ଆଇଭିଟେକ୍ ର ଇଞ୍ଜିନ ରହିଯିବ।
ଖାଲି ସନରୁଫ ନାହିଁ, କିନ୍ତୁ ଆଉ ସବୁ
ବାକି ସବୁ ଜିନିଷ ଅଛି। ଓକେ, ଠିକ ଅଛି। ତ କେତେ କ'ଣ ପ୍ରାଇସ୍ ରଖିଦେବା ଗାଡ଼ିର?
ଗାଡ଼ିର ସେଇ 5.60 ରଖନ୍ତୁ।
5,60,000, 5,60,000 ଟଙ୍କା ଆପଣ ପାଇପାରିବେ। ତ ऊपर अंबर नीचे धरती। ତ ଉପର ଅମ୍ବରରେ ବର୍ଷା ଆସିଲାଣି, ନିଚେ ଧରତୀରେ ଖରା ଚାଲିଛି, ଗାଡ଼ି ଦେଖା ଚାଲିଛି। ବର୍ତ୍ତମାନ ଜେନ୍ ଏଷ୍ଟିଲୋ ଆସିଗଲା। ଜେନ୍ ଏଷ୍ଟିଲୋ ଆମର କେବେ ରହିଛି ଗାଡ଼ି?
2011 ଅଛି, ଫାଷ୍ଟ ଓନର ଅଛି।
2011 ଆଡଭୋକେଟଙ୍କର ଗାଡ଼ି ରହିଛି, ଫାଷ୍ଟ ଓନର ଆପଣ ଗାଡ଼ି ରହିଯିବ। କିଲୋମିଟର କେତେ କ'ଣ ରନିଂ ଅଛି ଭାଇ?
ଏଇଟା ଚାଲିଛି 68,000।
68,000। ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ବଢ଼ିଆ କଣ୍ଡିସନ ଟାୟାର ପାଇଯିବେ। ମ୍ୟୁଜିକ୍ ସିଷ୍ଟମ ଟଚ୍ ସ୍କ୍ରିନ୍ର ଲାଗିଛି। ନାଇଁ, ଟଚ୍ ସ୍କ୍ରିନ୍ ନାହିଁ, ମ୍ୟୁଜିକ୍ ସିଷ୍ଟମ ନର୍ମାଲ ଲାଗିଛି। ତାପରେ ପାୱାର ୱିଣ୍ଡୋ ପାଇଯିବେ। ଭିତରେ ଇଣ୍ଟେରିୟର ବି ଆପଣଙ୍କୁ ବଢ଼ିଆ ଦେଖିବାକୁ ମିଳିବ। ସଲିଡ୍ ଇଣ୍ଟେରିୟର ଆମର ରହିଯାଇଛି। ସିଟ୍ କଭର ମଧ୍ୟ ଆପଣ କମ୍ପାନୀ ସିଟ୍ କଭର ସବୁ ଯାକ ଦେଖିବାକୁ ପାଉଛନ୍ତି। ଭିଏକ୍ସଆଇ ମଡେଲ ଆପଣ ରହିଯିବ। ଦୁଇଟା ପାୱାର ୱିଣ୍ଡୋ ପାଇବେ, ସେଣ୍ଟ୍ରାଲ ଲକିଂ ପାଇଯିବେ। ପ୍ରାଇସ୍ କେତେ ରଖିଥିବା ଗାଡ଼ିର?
ପ୍ରାଇସ୍ 1,49,000 ରଖିବା।
1,49,000 ରଖିବା। ଓକେ, ତାପରେ ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, କେୟୁଭି 100 ଆମେ ଦେଖିବା। ଏଇଟା ଆପଣ ଯଦି ଭାରିଏଣ୍ଟ ଦେଖିବା, କୋଉ ପେଟ୍ରୋଲ ନା ଡିଜେଲ ଅଛି ଏଇଟା ଭାଇ?
ଡିଜେଲ ଅଛି।
ଡିଜେଲ ଅଛି। ଆଉ କମର୍ସିଆଲ ରେଜିଷ୍ଟ୍ରେସନ?
2017 ଡିସେମ୍ବର ଅଛି।
2017 December, commercial registration, first owner ଗାଡ଼ି ଆପଣଙ୍କର। ପାଖାପାଖି 25-26 ମାଇଲେଜ ୟାର, କାହିଁକିନା ଇଏ ରେକର୍ଡ ଧାରୀ ମାଇଲେଜ ବାଲା। ଆଉ ଏଇଟା ଆପଣ 6 ସିଟରରେ ପାଇବେ। 5 ସିଟର ଗାଡ଼ି ଥାଏ, ଏଇଟା 6 ସିଟର ଅଛି, କାହିଁକିନା ଡ୍ରାଇଭର ସିଟ୍ ସାଇଡ୍ରେ ଯୋଉଟା ଆର୍ମ ରେଷ୍ଟ ଅଛି, ତାକୁ ଯଦି ଓପନ୍ କରିଦିଆଯାଏ, ସେଇଟା ଗୋଟେ ସିଟ୍ ହେଇଯାଉଛି। ଏଇଟା ସବୁଠୁ ବେଷ୍ଟ ଜିନିଷ। ଆଉ ପ୍ରାଇସ୍ ଯଦି ରଖିବା କେତେ?
3,60,000 ରଖିଦେବା।
3,60,000। ଓକେ, ଆମେ ଭିତର ଷ୍ଟକକୁ ପଳେଇବା। ଆପଣ ଦେଖନ୍ତୁ, ରାମଚଣ୍ଡୀ ମୋଟର୍ସରେ ଆମେ ଅଛୁ ଅଲରେଡ଼ି। ତ ସେଲ୍ସ, ଏକ୍ସଚେଞ୍ଜ ସବୁ ଜିନିଷ ୟା ଦେହରେ ଆଭେଲେବୁଲ୍। ଆଉ ବଢ଼ିଆ ପ୍ରଥମ ଥର ପାଇଁ ଭିଡ଼ିଓସ୍ ହେଉଛି ଆଉ ବାଇକାର ବ୍ଲଗ ଇଣ୍ଡିଆରେ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଜିର ଷ୍ଟକ୍ ଭିଡ଼ିଓ। ତ ଭିତରକୁ ପଳେଇବା, ଭିତରେ କ'ଣ କ'ଣ ଗାଡ଼ି ଅଛି ଭିତରେ ଦେଖିଦେବା। ପ୍ରଥମ ଗାଡ଼ି ଆମେ ଭିତର ଷ୍ଟକ୍ରୁ ପଳେଇବା। ଯଦି ଆମେ ଭିତର ଷ୍ଟକ୍ରେ ଦେଖିବା, OD 17 P 6331 ଗାଡ଼ି ନମ୍ବର ଆପଣଙ୍କର, ଭିଏକ୍ସଆଇ ମଡେଲ ଆପଣଙ୍କର ସୁଇଫ୍ଟ ରହିଯିବ। ଆପଣ ଗୋଟେ ବଢ଼ିଆ ବ୍ଲୁ କଲର୍ର ଗାଡ଼ି ଆପଣ ରହିଛି। ତାପରେ ଇଏ ହେଉଛି ଫାଷ୍ଟ ଓନର ଗାଡ଼ି, ଭିଏକ୍ସଆଇ ମଡେଲ ଆପଣ ରହିଛି ଯେହେତୁ ଫଗ୍ ଲ୍ୟାମ୍ପ ପାଇଯିବେ। ତାପରେ ଭିତରେ music system, central locking, chrome finishing ସବୁ ଯାକ ରହିବ। ଟାୟାର କଣ୍ଡିସନ ବଢ଼ିଆ ଅଛି। ଫାଷ୍ଟ ଓନର ଗାଡ଼ି, କିଲୋମିଟର କେତେ କ'ଣ ରନିଂ ଅଛି?
48,000।
48,000 kilometre. Okay, ତ ପ୍ରାଇସ୍ କେତେ ରଖିଦେବା?
5.10 ରଖିବା।
5,10,000 ଟଙ୍କା। ତାପରେ ନେଗୋସିଏସନ।
ତାପରେ 2018 ଡିସେମ୍ବର ଅଛି।
ଇୟର କେବେ? 2018 ଡିସେମ୍ବର ଗାଡ଼ି ଆପଣ ରହିଛି। ଓକେ, ତ ଭାଇ ଯିଏ କ୍ୟାମେରା ଧରିଛନ୍ତି, ସେଇ ହିଁ ନିଜ ପ୍ରାଇସ୍ ପଛରୁ କହୁଛନ୍ତି, କାହିଁକିନା ମୁଁ ଆଗରୁ ମଡେଲ ଦେଖାଉଛି। ଯେହେତୁ ଭାଇ ଆମର ଟିକେ ବିଜିରେ ଅଛନ୍ତି, ତ ତେଣୁକରି ସାମ୍ନାକୁ ବର୍ତ୍ତମାନ ଆସିନାହାନ୍ତି। ନେକ୍ସଟ ଭିଡ଼ିଓରେ ସାମ୍ନାକୁ ପଳେଇ ଆସିବେ। ଏବେ ବର୍ତ୍ତମାନ ସିଲେରିଓ ଆସିଗଲା। ସିଲେରିଓ ଆମର କେବେ ରହିଛି ଗାଡ଼ିଟା ଏଇଟା?
ସେଲେରିଓ ଭିଏକ୍ସ ଅଛି, 2016ର ଅଛି।
2016ର ଫାଷ୍ଟ ଓନର ଗାଡ଼ି ରହିଛି।
ଅଟୋମେଟିକ୍।
ଅଟୋମେଟିକ୍, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ।
କିଲୋମିଟର କେତେ କ'ଣ ରନିଂ ଅଛି?
କିଲୋମିଟର ସେଇ 40,000 ସମଥିଙ୍ଗ।
ଓକେ, ଫାଷ୍ଟ ଓନର ଗାଡ଼ି, ଓଡି ପଟିଆ ରେଜିଷ୍ଟ୍ରେସନ ଆପଣ ଗାଡ଼ି ରହିଛି। ଗାଡ଼ିର ଟାୟାର ସବୁ ନୂଆ କଣ୍ଡିସନର ଟାୟାର ଆପଣ ପାଇବେ। ଭିତରେ ସିଟ୍ କଭର ମଧ୍ୟ ନୂଆ ଅଛି, ସିଲେରିଓ ସିଟ୍ କଭର, ଅଟୋମେଟିକ୍ ଭାରିଏଣ୍ଟରେ। ସିଟି ଡ୍ରାଇଭ୍ ପାଇଁ ସବୁଠୁ ବଢ଼ିଆ ଗାଡ଼ି, ମାରୁତି ଗାଡ଼ି, ମେଣ୍ଟେନାନ୍ସ କମ୍, ବଢ଼ିଆ ଗାଡ଼ି ଆପଣ ପାଇବେ। ଯଦି ପ୍ରାଇସ୍ ବିଷୟରେ ଡିସ୍କସନ୍, ଭାଇ, ପ୍ରାଇସ୍ କେତେ ରଖିଦେବା ଗାଡ଼ିର?
ପ୍ରାଇସ୍ 3,90,000 ରହିବ।
3,90,000 ଟଙ୍କା ପ୍ରାଇସ୍ ଆସିବ। ଯଦି ୟାକୁ ଫାଇନାନ୍ସ କରିବାକୁ ଚାହାନ୍ତି, ପାଖାପାଖି 50,000, 60,000, 70,000, ଲକ୍ଷେ, ଲକ୍ଷେ କୋଡ଼ିଏ, ଦେଢ଼ ଲକ୍ଷ ଭିତରେ ମଧ୍ୟ ଡାଉନ୍ ପେମେଣ୍ଟ ରହିବ। ଯଦି ପ୍ରୋଫାଇଲ୍ ବଢ଼ିଆ ଥାଏ, କମ୍ ଡାଉନ୍ ପେମେଣ୍ଟ ମଧ୍ୟ ହେଇଯିବ। ନେକ୍ସଟ ଆମେ ଯିବା ସିଲେରିଓ ଦେଖନ୍ତୁ, ଆଉ ଗୋଟେ ସିଲଭର ମେଟାଲିକ୍ କଲର ଆପଣଙ୍କର ଗାଡ଼ି ରହିଛି। ସିଲଭର ମେଟାଲିକ୍ କଲର, 8200 32 32 ଷାଠିଏ କୋଉଠିକାର? ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ସିଲଭର ମେଟାଲିକ୍ କଲର ସିଲେରିଓ ଦେଖିବେ। ଏ ବି ଆପଣ ଭିଏକ୍ସଆଇ ମଡେଲ ଆପଣ ରହିଛି। ଟାୟାର ସବୁ ଜାଗା, ସବୁ ଗାଡ଼ିର ଟାୟାର ବଢ଼ିଆ ଅଛି। କିନ୍ତୁ ଯାହା କୁହନ୍ତୁ, ଟାୟାର ବଢ଼ିଆ ଅଛି। ଟାୟାର ପାଇଁ ଆପଣଙ୍କ କୌଣସି ଟେନସନ୍ ନେବାର ନାହିଁ। ଗାଡ଼ି ଭିତରେ ସିଟ୍ କଭର ମଧ୍ୟ ନୂଆ ଅଛି, କମ୍ପାନୀ ସିଟ୍ କଭର ପଡ଼ିଛି। ଇଏ ବି ଅଟୋମେଟିକ୍ ଭାରିଏଣ୍ଟରେ ପାଇବେ, ମ୍ୟୁଜିକ୍ ସିଷ୍ଟମ ପାଇଯିବେ। ଇଏ କେବେର ଅଛି ଗାଡ଼ି?
ଏ 2015 ଅଛି, ସେଇ ସେମ୍ ମଡେଲ, ଦୁଇଟାଙ୍କ ସେମ୍ ମଡେଲ, ଭିଏକ୍ସଆଇ ଅଟୋମେଟିକ୍ ରହିବ। ଆ ପ୍ରାଇସ୍ 3.80 ଅଛି।
ୟା ପ୍ରାଇସ୍ 3,80,000। ଓକେ, ତ ଇଏ ଲାୟନ୍ସ କ୍ଲବର ପର୍ସନ ଯାହାଙ୍କ ଗାଡ଼ି ଅଛି। ନେକ୍ସଟ ଆମେ ପଳେଇ ଆସିବା, ୱାଗନର ପଳେଇ ଆସିବା। ଇଏ ଆପଣଙ୍କର ୱାଗନର ରହିଛି 2000 କେତେ?
20ର।
20ର ଗାଡ଼ି। ଓକେ, ଇଏ ଫାଷ୍ଟ ଓନର, ଭିଏକ୍ସଆଇ ଅଛି।
ଭିଏକ୍ସ।
ଭିଏକ୍ସଆଇ ଅଛି। ଓକେ, ୟାର ମଧ୍ୟ ଟାୟାର କଣ୍ଡିସନ ଭଲ ଅଛି। ହ୍ୱାଇଟ୍ କଲର ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିବ। କିଲୋମିଟର ରନିଂ କେତେ ମାତ୍ର 28,000।
ଗାଡ଼ି 28,000 ଭଳି ଚାଲିଛି।
9936 ଗାଡ଼ି ନେବ, ଭୁବନେଶ୍ୱର ରେଜିଷ୍ଟ୍ରେସନ। ପ୍ରାଇସ୍ ଯଦି କଥା ହେବା, ପ୍ରାଇସ୍ କ'ଣ ରହିବ ଗାଡ଼ିରେ?
5,10,000 ରଖନ୍ତୁ, ତାପରେ ଆସିଲେ ବି ନେଗୋସିଏସନ କରିକି।
ୟା ଦେହରେ ମ୍ୟୁଜିକ୍ ସିଷ୍ଟମ ଅଛି, ତାପରେ ପାୱାର ୱିଣ୍ଡୋ ଆପଣ ପାଇଯିବେ, ବେସିକ୍ ଜିନିଷ ଯାହା ଅଛି ପାଇଯିବେ। ମାଇଲେଜ ପାଖାପାଖି ଆପଣ 17-18 ମାଇଲେଜ ରହିବ ସିଟିରେ ଏସି ସହିତ। ତ ଗାଡ଼ି ଦେଖିଲେ ୱାଗନର ଭିଏକ୍ସଆଇ।
ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ହୁଣ୍ଡାଇର ଏକ୍ସେଣ୍ଟ। ଏକ୍ସେଣ୍ଟ କେବେ ରହିଛି ଗାଡ଼ି?
ଏକ୍ସେଣ୍ଟ 2019ର ଅଛି, ଟପ୍ ଏଣ୍ଡ ମଡେଲ ରହିବ, SX option.
ଇଏ ଆପଣଙ୍କର ହ୍ୱାଇଟ୍ କଲର ଗାଡ଼ି ରହିଛି।
ହ୍ୱାଇଟ୍ କଲର ଗାଡ଼ି। ଡିଜେଲ ଭେରିଏଣ୍ଟ ରହିବ।
ଡିଜେଲ ଭ୍ୟାରିଏଣ୍ଟ, ତା ମାନେ ମାଇଲେଜ ଭଲ ରହିବ, ମାଇଲେଜ ବଢ଼ିଆ ରହିବ। ତ ଗାଡ଼ି ଦେଖନ୍ତୁ, କିଲୋମିଟର କେତେ ରନିଂ ଅଛି ଏଇଟା?
କିଲୋମିଟର 69,000।
69, ମାନେ 70,000 ଭିତରେ ଚାଲିଛି। ଓକେ, ଗାଡ଼ି ୟାର ବି ଟାୟାର ବଢ଼ିଆ ଅଛି। ସବୁ ଗାଡ଼ିର ଟାୟାର କଣ୍ଡିସନ ବଢ଼ିଆ ଅଛି, ୟାର ବି ଟାୟାର ବଢ଼ିଆ ଅଛି। ଆଲୟ ହ୍ୱିଲ୍ ମଡେଲ ଆପଣ କିନ୍ତୁ ୟା ଦେହରେ ପାଇଯାଉଛନ୍ତି।
Push button start, camera, display ସବୁ ମିଳିବ।
ତାମାନେ ଟପ୍ ଏଣ୍ଡ ମଡେଲ ଅଛି।
Top end model.
Okay, top end model ହୁଣ୍ଡାଇର Accent, year ହେଉଛି 2000
19ର।
2019ର। କେତେ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ 4 ଲକ୍ଷ 20।
4,20,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଯଦି ୟା ଉପରେ ନେଗୋସିଏସନ୍ ହେଇପାରିବ। ଓକେ, ଯଦି ଆପଣ ଟପ୍ ଏଣ୍ଡ ମଡେଲ ହୁଣ୍ଡାଇ ଏକ୍ସେଣ୍ଟ ଚାହୁଁଛନ୍ତି, ମାଇଲେଜ ଚାହୁଁଛନ୍ତି, ପ୍ରିମିୟମ୍ ଗାଡ଼ି ଚାହୁଁଛନ୍ତି, ତାହେଲେ ଏଇ ଗାଡ଼ିକୁ ଆପଣ କ୍ଲୋଜ୍ କରିପାରିବେ ରାମଚଣ୍ଡୀ ମୋଟର୍ସ। ନେକ୍ସଟ ଆମେ ପଳେଇ ଆସିବା, ଆମ ଦେଖନ୍ତୁ, ଆମେ ଆସିଗଲା ପରେ ଡିଜାୟାର। ଡିଜାୟାର ଇଏ ଡିଜେଲ ଭାରିଏଣ୍ଟର ଅଛି, ଯେଉଁଟାକି ଆକ୍ଚୁଆଲି 11 RTO registration. ଇଏ ଆପଣ ଭିଡିଆଇ ମଡେଲରେ ପାଇବେ। ଟାୟାର ସବୁ ଯାକ ନୂଆ କଣ୍ଡିସନ ଟାୟାର, ପାୱାର ମିରର ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ। ତାପରେ ଯଦି ଦେଖିବା, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ, ତାପରେ ସେଣ୍ଟ୍ରାଲ ଲକିଂ ସବୁ ଅଛି। ଫାଷ୍ଟ ଓନର ଗାଡ଼ି ରହିଛି।
ଫାଷ୍ଟ।
କିଲୋମିଟର କେତେ ଅଛି?
2015 ଅଛି।
2015 ଗାଡ଼ି। ପ୍ରାଇସ୍ କେତେ ରଖିଦେବା?
ପ୍ରାଇସ୍ 4.50 ରଖିଦେବା।
4,50,000 ଟଙ୍କା ପ୍ରାଇସ୍ ଅଛି। ଫାଇନାନ୍ସ ଯଦି କରିବାକୁ ଚାହିଁବେ, ଫାଇନାନ୍ସ ପାଖାପାଖି 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଆପଣ ରହିବ ମିନିମମ୍। ତାପରେ ଯାହା ଆପଣ ନେଗୋସିଏସନ୍ ହେଲା ପରେ ଯାହା ଫାଇନାନ୍ସ ହେଇପାରିବ। ନେକ୍ସଟ ପଳେଇ ଆସିବା, ଆମ ପାଖରେ ଅଲ୍ଟୋ 800 ଅଛି। ଇଏ ବି 9700, ବଢ଼ିଆ ଗାଡ଼ି ନମ୍ବର ଅଛି। 11 RTO registration, white colour ଗାଡ଼ି ଆପଣ ରହିଛି, ଫାଷ୍ଟ ଓନର ଗାଡ଼ି ଆପଣ ରହିଗଲା। ଚାରିଟାକ ଟାୟାର ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଟାୟାର ଅଛି। ଭିତର ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖୁଛି, ଯଦି ଇଣ୍ଟେରିୟର ଆପଣ ଦେଖିବାକୁ ଚାହିଁବେ, ଟିକେ ପଳେଇ ଆସନ୍ତୁ। ଇଣ୍ଟେରିୟର ଆମେ ଦେଖିବା, ଅଲ୍ଟୋ K10 ଅଛି ଏଇଟା। ମୁଁ 800 ଭୁଲରେ କହିଦେଲି।
ଅଲ୍ଟୋ 800 ଅଛି।
ଅଲ୍ଟୋ 800 ଅଛି।
ଅଲ୍ଟୋ 800 ଅଛି, 2020 ଲାଷ୍ଟର ଅଛି, 22,000 କିଲୋମିଟର ଟୋଟାଲ ଚାଲିଛି।
ଜମାରୁ ଚାଲିଛି 22,000।
22,000।
ଓକେ, ଠିକ୍ ଅଛି। ତ ଦେଖିଦିଅନ୍ତୁ, ଆପଣ ଗାଡ଼ି ଦେଖିଦେଲେ। ଯଦି ପ୍ରାଇସ୍ ଆମେ ପଚାରେ, କେତେ ପ୍ରାଇସ୍ ରଖିବା ଗାଡ଼ି?
ପ୍ରାଇସ୍ 3 ଲକ୍ଷ 20 ରଖିବା।
3,20,000 ଟଙ୍କା ପ୍ରାଇସ୍ ରହିବ। ଓକେ, ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଗଲା ଆଉ ଗୋଟେ ବାଲେନୋ। ଉପରେ ଗୋଟେ ବାଲେନୋ ଦେଖିଥିଲେ, ଏବେ ଏଠି ଗୋଟେ ସିଲଭର ମେଟାଲିକର ବାଲେନୋ ଦେଖି। ଇଏ ହେଉଛି 2000
19ର।
19ରେ ଫାଷ୍ଟ ଓନର ଗାଡ଼ି ରହିଛି।
First owner, Delta model।
projector headlamp ରହିଛି, ୟା ଦେହରେ ଫଗ୍ ଲ୍ୟାମ୍ପ ରହିଯିବ। ପେଟ୍ରୋଲ ଭାରିଏଣ୍ଟ ଅଛି ଏଇଟା?
ହଁ, ପେଟ୍ରୋଲ।
ଏଇଟା ପେଟ୍ରୋଲ ଭାରିଏଣ୍ଟ ଅଛି। ତ ଫାଷ୍ଟ ଓନର ଗାଡ଼ି, କିଲୋମିଟର କେତେ ରନିଂ ଅଛି ଏଇଟା?
କିଲୋମିଟର ସେ 48,000 ଚାଲିଛି।
48,000 ପାଖାପାଖି ରନିଂ ଅଛି। ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ 5.80।
5,80,000 ଟଙ୍କା। ଭିତରେ ଟାୟାର ବିଷୟରେ ଆଉ କଥା ହେବା ନାହିଁ କି, ଟାୟାର ଭଲ ଅଛି। ତାପରେ ଦେଖନ୍ତୁ, ଭିତରେ ଆପଣ ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ଅଟୋ କ୍ଲାଇମେଟ୍ ଏସି ପାଇଯାଉଛନ୍ତି, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ପାଇଯାଉଛନ୍ତି। 5,80,000 ଉପରେ ଆପଣ ନେଗୋସିଏସନ୍ କରିପାରିବେ। ନେକ୍ସଟ ଆସିବା ଡିଜେଲର ସିଆଜ୍ ସେଡାନ୍, ହେଲା କି? କଲର ଗୋଟେ ବଢ଼ିଆ ୟୁନିକ୍ କଲର ଅଛି। ଆମର କ'ଣ ରେଡ୍ ମେରୁନ୍ କଲରର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି, ଡିଜେଲ ଭାରିଆଣ୍ଟ ଅଛି, ସ୍ମାର୍ଟ ହାଇବ୍ରିଡ୍ ଆପଣ ରହିଯିବ। 2015 ଗାଡ଼ି, ଫାଷ୍ଟ ଓନର ଗାଡ଼ି। କିଲୋମିଟର କେତେ ରନିଂ ଅଛି ଏଇଟା?
କିଲୋମିଟର ସେଇ 59 ଭଳି ଚାଲିଛି।
60,000 ଭିତରେ।
60,000।
ଓକେ, 60,000 ଭିତରେ ଚାଲିଛି। ତ ଗାଡ଼ି ଭିତର ଇଣ୍ଟେରିୟର ବି ଆପଣଙ୍କର ଭଲ ଇଣ୍ଟେରିୟର ଅଛି। Beige colour seat cover, company seat cover ଲାଗିକି ଅଛି। ୟା ଦେହରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ତାପରେ ଅଟୋ କ୍ଲାଇମେଟ୍ ଏସି ଅଛି, ଚାରିଟାକ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ ଆପଣ ପାଇଯାଉଛନ୍ତି, ଆଲୟ ହ୍ୱିଲ୍ ଭାରିଆଣ୍ଟ ଆପଣ ପାଇଯିବେ। ଯଦି ମାଇଲେଜ ଦେଖିବେ, ୟାର ମାଇଲେଜ ପାଖାପାଖି ଆପଣ 20-22 ମାଇଲେଜ ଆପଣ ରହିଯିବ।
ଆଲଫା ମଡେଲ ରହିବ, ହାଇବ୍ରିଡ ଇଞ୍ଜିନ ରହିବ। ନମ୍ବରଟା ବି ଚଏସ୍ ନମ୍ବର ଅଛି, 4050।
ହଁ, ଭଲ ନମ୍ବର ବି ଅଛି।
ଆଉ ପର୍ସନାଲ ୟୁଜ୍ ବି ହଉଥିଲା ଗାଡ଼ି। ଗାଡ଼ି ବହୁତ ବଢିଆ ଗାଡ଼ି ଅଛି।
କେତେ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ସେଇ 5.40 ରଖନ୍ତୁ।
5 ଲକ୍ଷ 40 ହଜାର ଟଙ୍କା ଗାଡ଼ିର ପ୍ରାଇସ୍ ରହିବ।
ତାପରେ ବି ନେଗୋସିଏସନ କରିବେ।
ଓକେ, ନେକ୍ସଟ ଆମେ ପଳେଇ ଆସିବା। ଆମ ପାଖରେ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଏର୍ଟିଗା, ମାରୁତି ଏର୍ଟିଗା। କେବେର ରହିଛି ଗାଡ଼ି?
ଏର୍ଟିଗା ଅଛି 2014ର।
2014।
ଡିଜେଲ ଫାଷ୍ଟ ଓନର ଅଛି ଗାଡ଼ି।
ଏର୍ଟିଗା। ଡିଜେଲ ଭାରିଆଣ୍ଟ, ଫାଷ୍ଟ ଓନର ଗାଡ଼ି। କିଲୋମିଟର କେତେ ରନିଂ ଅଛି?
ଗାଡ଼ି କିଲୋମିଟର ଚାଲିଛି 60,000 ଚାଲିଛି।
60,000 ପାଖାପାଖି। ମୁଁ ଭାଇଙ୍କୁ କହିବି ଟିକେ ଏପଟେ ପଳେଇ ଆସୁନ, ଏପଟେ ଟିକେ ଗାଡ଼ି ଦେଖିଦେବା, ଭିତର ଇଣ୍ଟେରିୟର ବି ଦେଖିଦିଅନ୍ତୁ। କାହିଁକିନା ଟିକେ ଇଣ୍ଟେରିୟର ଦେଖିଦେଲେ ଆମ ମନଟା ଟିକେ ଆପଣଙ୍କର ଖୁସି ହେଇଯିବ। କାହିଁକିନା ଭିଉଅର୍ସ ମାନେ ଟିକେ ଇଣ୍ଟେରିୟର ଦେଖିବାକୁ ଚାହାନ୍ତି, କିନ୍ତୁ ଯେହେତୁ ଗାଡ଼ି ଷ୍ଟକ୍ ଗୁଡ଼ାକ ବହୁତ ରହିଯାଇଥାଏ, ତ ତେଣୁକରି ବେଳେବେଳେ ସମ୍ଭବ ହୁଏନି ଇଣ୍ଟେରିୟର ଦେଖିବା। ତ ଆପଣ ଦେଖିଦିଅନ୍ତୁ, ଏର୍ଟିଗା ଗାଡ଼ି ରହିଛି, ଡିଜେଲ ଭ୍ୟାରିଆଣ୍ଟ ରହିବ ଆପଣ ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିଛି। ମାଇଲେଜ ଆପଣଙ୍କର ବଢ଼ିଆ ସଫିସିଏଣ୍ଟ ମାଇଲେଜ, ଆପଣ 18-20 ମାଇଲେଜ ଆପଣ ରହିଯାଉଛି ଯେହେତୁ, ତ ତେଣୁକରି ପ୍ରାଇସ୍ ଯଦି ବିଷୟରେ କଥା ହେବା, ପ୍ରାଇସ୍ କେତେ ରଖିଦେବା?
ପ୍ରାଇସ୍ 5.20 ରଖିବା।
5 ଲକ୍ଷ 20, ତାପରେ ନେଗୋସିଏସନ୍ ଆମେ କରିପାରିବା। ଫାଇନାନ୍ସ ଯଦି କରିବା, ଏଇ ଗାଡ଼ିର ଡାଉନ୍ ପେମେଣ୍ଟ କେତେ?
ତାପରେ ସେଇ ଲକ୍ଷେ 80 ଭଳିଆ ଦିଅନ୍ତୁ।
ଲକ୍ଷେ 80 ପାଖାପାଖି ଆପଣ ଡାଉନ୍ ପେମେଣ୍ଟ ରହିଯିବ। ଓକେ, ଯଦି ଗୋଟେ ପ୍ରିମିୟମ୍ ବ୍ରାଣ୍ଡ ଖୋଜୁଛନ୍ତି, କମ୍ପାକ୍ଟ ସେଡାନ୍ ଖୋଜୁଛନ୍ତି, ଆଉ ଟପ୍ ଏଣ୍ଡ ମଡେଲ ଖୋଜୁଛନ୍ତି, ନ୍ୟୁ ଫେସଲିଫ୍ଟ ଖୋଜୁଛନ୍ତି, ଆଉ ତା ସହିତ ଆପଣ ମାଇଲେଜ ମଧ୍ୟ ପାଇବେ, BS6 ଖୋଜୁଛନ୍ତି, ତାହେଲେ ମୋ ସାମ୍ନାରେ ଅଛି 2020ର ହୁଣ୍ଡାଇର ଅରା, ଫାଷ୍ଟ ଓନରର SX variant ଅଛି। ପୁରା ଟପ୍ ଏଣ୍ଡ ମଡେଲ ପାଇବେ, ଯେଉଁଥିରେ କି ଆପଣ ପୁସ୍ ବଟନ୍ ଷ୍ଟାର୍ଟ ପାଉଛନ୍ତି, ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବେ, DRL ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ପାଇବେ।
ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ପଛପଟେ ଆପଣ ସେନ୍ସର ପାଇଯିବେ, ସାଟେଲାଇଟ୍ ଆଣ୍ଟିନା ପାଇଯିବେ, ରିୟର ଏସି ଭେଣ୍ଟସ୍ ପାଇଯିବେ, ଆଉ ଚାରିଟା ଏୟାର ବ୍ୟାଗ୍ ମଧ୍ୟ ପାଇଯାଉଛନ୍ତି, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ପାଇଯିବେ। ଆଉ ଯଦି ଦେଖିବା ପଛପଟେ, ଯଦି ଚାହିଁବେ ତାହେଲେ ଲଗେଜ ପୁରାଇବା ପାଇଁ ଗୋଟେ ବଢ଼ିଆ ଡିକି ସ୍ପେସ୍ ମଧ୍ୟ, ବୁଟ୍ ସ୍ପେସ୍ ମଧ୍ୟ ପାଇଯିବେ। ଗ୍ରାଉଣ୍ଡ କ୍ଲିୟରାନ୍ସ ମଧ୍ୟ ବଢ଼ିଆ ଅଛି। ହୁଣ୍ଡାଇ i10 ନିଓଜ୍ ଆଉ ଅରା ଭିତରେ ଡିଫରେନ୍ସ ହେଉଛି, ଅରାରେ ଆପଣ ଟିକେ ଡିକି ସ୍ପେସ୍ ବଢ଼ିଆ ପାଇବେ, ଯେଉଁଟାକି ଆକ୍ଚୁଆଲି i10 ନିଓଜ୍ରେ ଆପଣ ପାଆନ୍ତି ନାହିଁ। ଯଦି ଗାଡ଼ିର କିଲୋମିଟର ବିଷୟରେ ଆମେ କଥା ହେବା, କିଲୋମିଟର କେତେ କ'ଣ ଭାଇ ଚାଲିଛି ଏଇଟା?
କିଲୋମିଟର ଏଇଟା 48,000 ଚାଲିଛି।
48,000 ଚାଲିଛି। ମୁଁ କହିବି ଭାଇଙ୍କୁ ଟିକେ ଏପଟକୁ ପଳେଇ ଆସେ, ଏପଟ ଟିକେ ଦେଖିଦିଅନ୍ତୁ, ଏପଟ ସାଇଡ୍ ପ୍ରୋଫାଇଲ୍ ଟିକେ ଦେଖିଦିଅ। ଗାଡ଼ିର ଲେନ୍ଥ କେତେ କ'ଣ ଅଛି, କେତେ ଲମ୍ବା ଅଛି। ଯେମିତି 5 ଫୁଟ 7.5 ଇଞ୍ଚ ମୋର ହାଇଟ୍ ଅଛି, ତ ଲେନ୍ଥ ଦେଖିଦିଅନ୍ତୁ, ଲେନ୍ଥ ସେଇ ହିସାବରେ କେତେ ଲମ୍ବାର ଗାଡ଼ି ଅଛି। ଆପଣଙ୍କ ପାଇଁ ସିଟି ଡ୍ରାଇଭ୍ ପାଇଁ ଏକଦମ ମସ୍ତ। ବେଶୀ ଲମ୍ବା ନାହିଁ ତ ବେଶୀ ଛୋଟ ବି ନାହିଁ, ତ ଆପଣ ଯୁଆଡ଼େ ଚାହିଁବେ ଗାଡ଼ିକୁ ନେଇକି ଯିବେ। ଗ୍ରାଉଣ୍ଡ କ୍ଲିୟରାନ୍ସ ମଧ୍ୟ ଏହାର ବଢ଼ିଆ ରହିଯିବ। ଯଦି ଆମେ ଆମର ପ୍ରାଇସ୍ ବିଷୟରେ କଥା ହେବା, ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଭେରିଏଣ୍ଟ।
ପ୍ରାଇସ୍ ବିଷୟରେ ଯଦି ଆମେ କଥା ହେବା, କେତେ ପ୍ରାଇସ୍ ରଖିଦେବା?
5 ଲକ୍ଷ 85 ରଖିଦେବା।
5 ଲକ୍ଷ 85 ଗାଡ଼ିର ପ୍ରାଇସ୍ ଅଛି। ହ୍ୱାଇଟ୍ କଲର୍ ଗାଡ଼ି, ୟାକୁ ଚାହିଁଲେ ଆପଣ କମର୍ସିଆଲ ମଧ୍ୟ କନଭର୍ସନ୍ କରିପାରିବେ। ଯଦି ବିଜନେସ୍ ପାଇଁ ଆପଣ ଚାହାନ୍ତି, କୌଣସି ଯଦି ଅଫିସରେ ଅଫିସରଙ୍କ ପାଖରେ ଗାଡ଼ି ଲଗାଇବା ପାଇଁ ଚାହାନ୍ତି, ଏଟା କମର୍ସିଆଲ ମଧ୍ୟ କନଭର୍ସନ୍ ହେଇପାରିବ। କିନ୍ତୁ ପ୍ରାଇଭେଟ୍ ଅଛି, ବଢ଼ିଆ ଗାଡ଼ି ଅଛି। କେତେ ରଖିବା ପ୍ରାଇସ୍?
5 ଲକ୍ଷ 85।
5 ଲକ୍ଷ 85, ଓକେ। ୟାକୁ ଯଦି ଫାଇନାନ୍ସ କରିବାକୁ ଚାହାନ୍ତି, ପ୍ରୋଫାଇଲ୍ ବଢ଼ିଆ ଅଛି, ତାହେଲେ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଘରର ଇଲେକ୍ଟ୍ରିକ୍ ବିଲ୍, ଆଧାର, ପ୍ୟାନ୍, ତାପରେ ଆପଣଙ୍କର ରହିଲା ଯଦି ଆପଣ ବିଜନେସ୍ କରୁଥାନ୍ତି ତାହେଲେ ଆପଣଙ୍କର IT return ମଧ୍ୟ ଆପଣଙ୍କର ଦରକାର ଅଛି। ତ ଏତିକି ଆଣନ୍ତୁ, ପାସପୋର୍ଟ ଫଟୋ ଗୋଟେ ନେଇ ଆସୁ, ମୋବାଇଲ ନମ୍ବର, ଇମେଲ୍ ଆଇଡି ମଧ୍ୟ ଦରକାର ହେଇପାରେ। ତ ୟାକୁ ଯଦି ଡାଉନ୍ ପେମେଣ୍ଟ ଦେଖିବା, ତାହେଲେ ପାଖାପାଖି 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ, ଲକ୍ଷେ 20ରୁ ଦେଢ଼ ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆପଣ ଏ ଗାଡ଼ିକୁ କ୍ଲୋଜ୍ କରିପାରିବେ। ଯଦି ଆପଣ ପୁରା ଡାଇରେକ୍ଟ ନୂଆ ଗାଡ଼ିର ବଜେଟ୍ର ବର୍ଡ଼ନ ନେବାକୁ ଚାହୁଁନାହାନ୍ତି ଆଉ ସେମ୍ ଇଏର ସେମ୍ କଣ୍ଡିସନର ଗୋଟେ ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଚାହୁଁଛନ୍ତି, ତାହେଲେ ହୁଣ୍ଡାଇର ଅରା ଆପଣଙ୍କ ପାଇଁ ବେଷ୍ଟ ଅପସନ୍ କହିଦେବି। ଆଉ ବାକି ରହିଲା ଗାଡ଼ି, ଆଜି ଯେତେ ଖଣ୍ଡ ଦେଖିଲେ ସବୁ ଗାଡ଼ି, ହୁଏତ ଆପଣଙ୍କୁ କେଉଁ ଗାଡ଼ି ଭଲ ଲାଗିଲା, କେଉଁ ଗାଡ଼ି ଆପଣଙ୍କୁ ଆଉ ଟିକେ ଦରକାର, ଅଲଗା କିଛି ଷ୍ଟକ୍ସ ଦରକାର, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ବର୍ତ୍ତମାନ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଆପଣ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଆଉ ଥରେ ଆପଣଙ୍କୁ ଲୋକେସନ୍ କହୁଛି। ଯଦି ଆପଣ ଲୋକେସନ୍ ଦେଖିବେ, ତାହେଲେ ସାଇ ମନ୍ଦିର ଆଡ଼ୁ ଆପଣ ଯଦି ପୁରୀ ବାଇପାସ୍ ରୋଡ଼ରେ ଆସୁଛନ୍ତି, ତାହେଲେ ଆପଣଙ୍କର କେଶୁରା ଛକ ପୂର୍ବରୁ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ ରାମଚଣ୍ଡୀ ମୋଟର, 200 ମିଟର ପୂର୍ବରୁ। ଯଦି ଆପଣ ପୁରୀ ବାଇପାସ୍ ପଟୁ, ସେପଟୁ କଟକ ପଟୁ ଆସୁଛନ୍ତି, ତାହେଲେ ମଧ୍ୟ ଆପଣ କେଶୁରା ଛକ ପହଞ୍ଚିଲା ପରେ ରଙ୍ଗରେ ଆପଣ ଟିକେ ସାଇ ମନ୍ଦିର ଆଡ଼କୁ ଆସିବାକୁ ପଡ଼ିବ। ମାତ୍ର 300 ମିଟର ପରେ ଆପଣ ଦେଖିବାକୁ ପାଇବେ ରାମଚଣ୍ଡୀ ମୋଟର୍ସ। ଓକେ, ତ ନମ୍ବର ଫ୍ଲାସ୍ ହେଇଯାଉଛି, ଆପଣ ଇନଷ୍ଟା ପେଜ୍ ବି ମଧ୍ୟ ମିଳିଯିବ। ତ ତେଣୁକରି ସେ ନମ୍ବରରେ ଆପଣ କଲ୍ କରନ୍ତୁ, ଆପଣ କ୍ୟାଟଲଗ୍ ପାଇଯିବେ। ତାପରେ ଭିଡ଼ିଓଜ୍ ମଧ୍ୟ ଚାହୁଁଛନ୍ତି ଯଦି ଭିଡ଼ିଓଜ୍ ପାଇବା ପାଇଁ, ଭିଡ଼ିଓଜ୍ ଆପଣଙ୍କୁ ସେ ପେଜ୍ରେ, ଇନଷ୍ଟା ପେଜ୍ରେ ମଧ୍ୟ ଆପଣ ଭିଡ଼ିଓଜ୍ ଆସିଯିବ। ତ ଚ୍ୟାନେଲରେ ଯଦି ନୂଆ ଥିବେ ବାଇକ୍ କାର୍ ବ୍ଲଗ୍ ଇଣ୍ଡିଆରେ, ତାହେଲେ ଦେବାଶିଷର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ବର୍ଷା ଆସିଲାଣି, ବର୍ଷା ହେବା ପୂର୍ବରୁ ଆମେ ଆମ ଷ୍ଟକ୍ ସାରୁଛୁ। କେମିତି ଆପଣଙ୍କୁ ଲାଗିଲା ଆଜିର ଷ୍ଟକ୍ ଭିଡ଼ିଓ ଆଉ ପୁରା ବ୍ରାଣ୍ଡ ନ୍ୟୁ ସୋରୁମ୍ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖି ଜଣାଏ। ପ୍ରାଇସ୍ ୱାଇଜ୍ ସବୁ ପ୍ରାଇସ୍ରେ ନେଗୋସିଏସନ୍ ହେଇଯିବ, କିଛି ଅସୁବିଧା ନାହିଁ। ଆପଣ ନିଜେ ଆସନ୍ତୁ, ଗାଡ଼ିର କଣ୍ଡିସନ୍ ସବୁ ଭଲ ଅଛି, ୱିଦାଉଟ୍ ଆକ୍ସିଡେଣ୍ଟାଲ, ୱିଦାଉଟ୍ ମିଟର ଟାମ୍ପରର ଗାଡ଼ି ରହିଛି ସବୁ ଯାକ। ତେଣୁ ଆପଣ ନିଜେ ଆସନ୍ତୁ, ଚେକ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଆଉ ସାଙ୍ଗରେ ଦୁଇ ଜଣ ଏମ୍କୁ ଆଣିବାକୁ ଭୁଲନ୍ତୁନି, ଜଣେ ଆପଣଙ୍କର ମା, ଜଣେ ଆପଣଙ୍କର ମେକାନିକ୍, ନହେଲେ ଆପଣଙ୍କର ମ୍ୟାଡ଼ାମ୍। ଠିକ୍ ଅଛି, ସମସ୍ତଙ୍କୁ ନେଇକି ଆସନ୍ତୁ ଆଉ ଖୁସିରେ ରୁହନ୍ତୁ, ହୃଷ୍ଟପୁଷ୍ଟ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ରହିଲୁ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ, ଜୟ ଜଗନ୍ନାଥ।